ମଣିଷର ଚିନ୍ତାଧାରା ସଂସାରର ସବୁଠୁ ଗଭୀର ଏବଂ ସବୁଠୁ କଠିନ ଭାବନା ଅଟେ। ଏହା କେବେ କ'ଣ ହେଲା ପରେ କ'ଣ ଚିନ୍ତା କରିବ ବୋଲି କହିପାରିବା ଅସମ୍ଭବ ଅଟେ। ଏବଂ ଏହି ଚିନ୍ତାଧାରା ଅନେକ ଥର ଆମର ମନରେ ହୀନ ଭାବନା ନେଇ ଆସେ। ଆମେ ସବୁବେଳେ ଆମଠୁ ଉପର ଶ୍ରେଣୀରେ ଥିବା ବ୍ୟକ୍ତିଙ୍କୁ ଦେଖିଥାଉ, ତାଙ୍କ ଜୀବନକୁ ବିଶ୍ଳେଷଣ କରିଥାଉ ଏବଂ ତାପରେ ନିଜକୁ ହୀନ ମନେ କରିଥାଉ, ତାଙ୍କ ଆଗରେ ନିଜକୁ ତୁଚ୍ଛ ଭାବିଥାଉ। ଏହି ବ୍ୟକ୍ତି ପାଖରେ କେତେ ଧନ ସମ୍ପତ୍ତି ଅଛି, ସେହି ବ୍ୟକ୍ତିର କେତେ ଅଧିକ ବଳ ଅଛି, ଆଉ ମୋ ପାଖରେ କିଛି ମଧ୍ୟ ନାହିଁ। ମୁଁ କେତେ ହୀନ, କେତେ ତୁଚ୍ଛ ବ୍ୟକ୍ତି ଅଟେ। ଏ ସଂସାର ପାଇଁ ମୁଁ କିଛି ମଧ୍ୟ ନୁହେଁ। ହୁଏ ନା ଏମିତି? କିନ୍ତୁ ଏମିତି କିଛି ନୁହେଁ। ଆପଣଙ୍କ ପାଖରେ ମଧ୍ୟ ବହୁତ କିଛି ଅଛି। ନିଜ ଆଡ଼କୁ ବୁଲିକି ତ ଦେଖନ୍ତୁ। କେଉଁ ଏକ ଭୋକିଲା ବ୍ୟକ୍ତିକୁ କେବଳ ଗୋଟିଏ ରୁଟି ବି ମିଳିଯାଉ, ତାହା ପଛେ ଅନ୍ୟ ପାଇଁ ଅନ୍ନର ଗୋଟିଏ ଦାନା ହେଇପାରେ, କିନ୍ତୁ ତା ପାଇଁ ତାହା 56 ଭୋଗରୁ କମ୍ ନୁହେଁ। ଏଥିପାଇଁ ଯେବେ ମଧ୍ୟ ମନରେ ହୀନ ଭାବନା ଜାଗ୍ରତ ହୁଏ, ସେତେବେଳେ ନିଜ ଲୋକଙ୍କ ଆଡ଼କୁ ଅନାନ୍ତୁ, ତାଙ୍କ ଆଡ଼କୁ ବୁଲିକି ଦେଖନ୍ତୁ। ଆପଣଙ୍କୁ ବିଶ୍ୱାସ ହେଇଯିବ ଯେ ହେଇପାରେ ଆପଣ ମାନୁଥିବେ କି ଏ ସଂସାର ପାଇଁ ଆପଣ କିଛି ମଧ୍ୟ ନୁହନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଆପଣ ସମ୍ପୂର୍ଣ୍ଣ ସଂସାର ଅଟନ୍ତି। ତେଣୁ ଯିଏ ଆପଣଙ୍କ ସଂସାର ଅଟେ, ସେଥିରେ ପ୍ରସନ୍ନ ରହିବା ଶିଖନ୍ତୁ।